ସାନ ମସିଣାବିଲ୍ଲା ଜଙ୍ଗଲ ବିଭାଗ ନର୍ସରୀରେ କାମ କରି ମଜୁରୀ ପାଇନାହାନ୍ତି ଶ୍ରମିକ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ଅଧୀନ ବଡ଼ ମସିଣାବିଲ୍ଲା ପଞ୍ଚାୟତ ସାନ ମସିଣାବିଲ୍ଲା ନର୍ସରୀରୁ। 2020-21 ଆର୍ଥିକ ବର୍ଷରେ ଘଟଗାଁ ବନ ବିଭାଗ କାର୍ଯ୍ୟାଳୟ ପକ୍ଷରୁ 1 କୋଟିରୁ ଅଧିକ ଟଙ୍କା ବିନିମୟରେ 2,05,000 ଚାରା ଉତ୍ପାଦନ ପାଇଁ ନର୍ସରୀ ତିଆରି ହୋଇଥିଲା। ଏଥିରେ ବିଭିନ୍ନ କିସମର ଚାରା ରୋପଣ କରାଯାଇ କିଛି ଚାରାକୁ ବନ ବିଭାଗ 1 ଟଙ୍କା ପ୍ରତି ମୂଲ୍ୟରେ ଜନସାଧାରଣଙ୍କୁ ଯୋଗାଇ ଦେଇଥିବା ବେଳେ କିଛି ଚାରାକୁ ସଂରକ୍ଷିତ ଜଙ୍ଗଲରେ ଜଙ୍ଗଲ ସୃଷ୍ଟି ପାଇଁ ଲଗାଇଥିଲା। ମାତ୍ର ଏବେ ବି ହଜାର ହଜାର ଚାରା ଗଛ ନର୍ସରୀ ମଧ୍ୟରେ ରହିଥିବା ବେଳେ ରକ୍ଷଣାବେକ୍ଷଣ ଓ ପାଣି ସିଞ୍ଚନ ଅଭାବରୁ ଅନେକ ଚାରା ମରିବାକୁ ବସିଛି। ଏଣେ ଏହି ନର୍ସରୀରେ ଚାରା ରୋପଣ କାର୍ଯ୍ୟରେ ନିୟୋଜିତ ଥିବା ବହୁ ଶ୍ରମିକ ମଜୁରୀ ପାଇନଥିବା ଅଭିଯୋଗ ହୋଇଛି। ଘଟଗାଁ ବନ ଅଧିକାରୀଙ୍କୁ ମଜୁରୀ ପ୍ରଦାନ ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତେଣୁ ଏହି ଶ୍ରମିକମାନେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏସ୍.ଡି. ଧନରାଜଙ୍କୁ ଭେଟି ଅଭିଯୋଗ କରିବା ସହିତ ତାଙ୍କ ପ୍ରାପ୍ୟ ପାଇଁ ଗୁହାରି କରିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।